ବୀତିହୋତ୍ର ମହାନ୍ତିଙ୍କୁ ସୁପ୍ରିମକୋର୍ଟରେ ଜାମିନ ମିଳିଛି। ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ହେଉଛନ୍ତି ବୀତିହୋତ୍ର। ତାଙ୍କୁ ସର୍ବୋଚ୍ଚ କୋର୍ଟ ଜାମିନ ପ୍ରଦାନ କରୁଥିବାର ସୂଚନା ମିଳୁଛି। 2.5 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସର୍ତ୍ତ ମୁତାବକ ପ୍ରତି ମାସରେ ସେ କଟକ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନରେ ହାଜର ହେବାର ସୂଚନା ରହିଛି ଏବଂ ପାସପୋର୍ଟ ମଧ୍ୟ ତାଙ୍କୁ ଜମା କରିବାକୁ ପଡ଼ିବ। ଜର୍ମାନ ଯୁବତୀ ବଳାତ୍କାର ମାମଲାରେ ଗିରଫ ହୋଇଥିଲେ ବୀତିହୋତ୍ର ମହାନ୍ତି। ଏବେ ଜୟପୁର ସେଣ୍ଟ୍ରାଲ ଜେଲରେ ସେ ଅଛନ୍ତି। ତ ବୀତିହୋତ୍ର ମହାନ୍ତିଙ୍କୁ ସୁପ୍ରିମକୋର୍ଟରେ ଜାମିନ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ସାର୍ଥକ ନାୟକ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ନାୟକ, ବୀତିହୋତ୍ରଙ୍କର ଓକିଲ, କେଉଁ ପରିସ୍ଥିତିରେ କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି, କ'ଣ ତାଙ୍କର ପାଇଁ ସର୍ତ୍ତ ରହିଛି ସାର୍?
ତେଣୁ ତିନୋଟି କଣ୍ଡିସନ ଦେଇଛନ୍ତି କୋର୍ଟ।
ହଁ।
ପ୍ରଥମ କଥା ହେଲା ତାଙ୍କୁ 2.5 ଲକ୍ଷ ଟଙ୍କା ସିକ୍ୟୁରିଟି ଜମା କରିବାକୁ ପଡିବ।
ଆଚ୍ଛା।
ପ୍ରତି ମାସ ସିଏ କ୍ୟାଣ୍ଟନମେଣ୍ଟ ଥାନାରେ ଯାଇକି ନିଜକୁ ନିଜ ପ୍ରସ୍ତୁତ କରିବେ।
ଆଜ୍ଞା।
ଏବଂ ତୃତୀୟ କଣ୍ଡିସନ ହଉଛି he has to surrender his passport if he has any.
ହଁ। Okay.
କିନ୍ତୁ ଆଜି ଗୋଟେ କମ୍ପ୍ରିହେନ୍ସିଭ ଆମାଉଣ୍ଟ ଅଫ ଆର୍ଗ୍ୟୁମେଣ୍ଟ ହେଲା କୋର୍ଟରେ, ବହୁତ ସମୟ ଶୁଣାଣି ହେଲା। ଷ୍ଟେଟ୍ ଅଫ ରାଜସ୍ଥାନ ତାକୁ ଭେହେମେଣ୍ଟଲି ଷ୍ଟ୍ରିଞ୍ଜେଣ୍ଟଲି ଅପୋଜ କଲେ।
ଆଜ୍ଞା।
ଅପୋଜ କରିସାରିଲା ପରେ କୋର୍ଟ କହିଲେ the justice of the case and proportionality of the case will demand that at this juncture he must be released on bail.
Okay.
ତେଣୁ ତାଙ୍କୁ ଯେତେବେଳେ କନଭିକ୍ସନ ହେଇଯାଇଥିଲା, ଆମେ ଗୋଟେ ଅପିଲ ଫାଇଲ କରିଥିଲୁ।
ହଁ।
ଅପିଲ ସାଙ୍ଗରେ ଆମେ ଗୋଟେ ବେଲ୍ ଆପ୍ଲିକେସନ ଫାଇଲ କରିଥିଲୁ।
ସାର୍।
ଅପିଲରେ ନୋଟିସ ହେଇକି ବେଲ୍ ଆପ୍ଲିକେସନ ଶୁଣାଣି ହେଇଥିଲା ଏବଂ ଆଜି ତାଙ୍କୁ ପରମାନେଣ୍ଟ ବେଲ୍ ମିଳିଛି। It's not an interim bail.
ଆଜ୍ଞା। ଯେତେବେଳେ ଆପଣ ଜାମିନ ପାଇଁ ଯୁକ୍ତି ବାଢ଼ିଥିଲେ ଶ୍ରୀଯୁକ୍ତ ନାୟକ, କ'ଣ ଯୁକ୍ତି ବାଢ଼ିଥିଲେ, କେଉଁ ଯୁକ୍ତି ଆଧାରରେ କୋର୍ଟ ବୀତିହୋତ୍ର ମହାନ୍ତିଙ୍କୁ ଜାମିନ ପ୍ରଦାନ କରିଛନ୍ତି?
ଆଜ୍ଞା,
ଆପଣଙ୍କର ଯୁକ୍ତି କ'ଣ ଥିଲା ଏବଂ ପ୍ରତିପକ୍ଷ ଓକିଲଙ୍କର ଯୁକ୍ତି କ'ଣ ଥିଲା?
ଦେଖନ୍ତୁ, prima facie court believe that it's a case of consent.
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ଅସୁବିଧା ହଉଥିଲା ଯେ ଯେତେବେଳେ ସେ ପେରୋଲରେ ବାହାରକୁ ଯାଇଥିଲେ, ସେ ଆବସ୍କଣ୍ଡ ହେଇଯାଇଥିଲେ ଏବଂ ଆବସ୍କଣ୍ଡ ହେଇସାରିଲା ପରେ ବହୁତ ବର୍ଷ ପରେ ସେ ପୁଣି ଧରା ପଡିଥିଲେ ଏବଂ ସିଏ ଆଉଥରେ ଜେଲକୁ ଯାଇଥିଲେ।
ଆଜ୍ଞା।
ଦେଖନ୍ତୁ, ପେରୋଲ କେସ୍ ଯେତେବେଳେ ସେ ଆବସ୍କଣ୍ଡ ହେଇଯାଇଥିଲେ, he had already pleaded guilty ଏବଂ ଗିଲ୍ଟି ପ୍ଲିଡ୍ କରିସାରିଲା ପରେ ତାଙ୍କୁ 3 ମାସ ପନିଶମେଣ୍ଟ ଦିଆଯାଇଥିଲା, which is a different issue altogether.
ଆଜ୍ଞା।
ଆମେ ପ୍ଲିଡ୍ କଲୁ ଯେ ରିଗର୍ସ ଅଫ the jail ଏବଂ ଜେଲରେ ସେ ଯେତେବେଳେ ଯୋଉଭଳି ଭାବରେ ଟର୍ଚର ହଉଥିଲେ, ତାକୁ ସେ ସହିପାରୁନଥିଲେ ଏବଂ ଜେଲ୍ ଲାଇଫ ସାଙ୍ଗରେ ସିଏ it was a new to him. ତେଣୁ ସେ ଯୋଉ ଭୁଲ କରିଥିଲେ, ସେ ଭୁଲର ଶାସ୍ତି ତାଙ୍କୁ ଅଲରେଡି ମିଳିସାରିଛି। ତାଙ୍କୁ ଯୋଉ ସେଣ୍ଟେନ୍ସ ହେଇଥିଲା up to a certain period of time, ତା ଦେହରୁ ସେ 5 ବର୍ଷ 2 ମାସ ଅଲରେଡି ଅଣ୍ଡରଗନ୍ କରିସାରିଛନ୍ତି।
ସାର୍।
ତେଣୁ ଏଇ ଅପିଲଟି ଶୁଣାଣି ହବା ପର୍ଯ୍ୟନ୍ତ it may take a considerable amount of time. In the mean time ସେ ବେଲ୍ ରେ ତାଙ୍କୁ ଛଡାଯାଉ, because bail is a matter of right.
ଆଜ୍ଞା।
ଆଉ ଯଦି ଅତୀତରେ ସେ କିଛି ଭୁଲ କରିଛନ୍ତି, ଭବିଷ୍ୟତରେ ସେ ତାକୁ ସଂଶୋଧନ କରିବେ ଏବଂ ଯେକୌଣସି ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ କୋର୍ଟ ଇମ୍ପୋଜ କରିବ, he was ready to abide by it.
ଆଜ୍ଞା। Court ଯେଉଁ ଆଧାରରେ, ସୁପ୍ରିମକୋର୍ଟ ଯେଉଁ ଆଧାରରେ ବୀତିହୋତ୍ର ମହାନ୍ତିଙ୍କୁ ଜାମିନ ପ୍ରଦାନ କରିଛନ୍ତି ସାର୍, ସେ ସର୍ତ୍ତ ଯଦି ବୀତିହୋତ୍ର ମହାନ୍ତି ତାକୁ ନେଇକରି ଖିଲାପ କରନ୍ତି, କାରଣ ପୂର୍ବରୁ ମଧ୍ୟ ସେ ଅନେକ ସର୍ତ୍ତକୁ ଯେତେବେଳେ ପାରୋଲରେ ଆସିଥିଲେ ସେ ସର୍ତ୍ତ ସେ ଭଙ୍ଗ କରିଥିଲେ, ତେଣୁ ନିଶ୍ଚିତ ଭାବରେ କୋର୍ଟ କିଛି କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ଏ ବାବଦରେ?
ଦେଖନ୍ତୁ, କଡା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, କିନ୍ତୁ ପ୍ରସିକ୍ୟୁସନ ପାଖରେ ସବୁବେଳେ ଗୋଟେ remedy available.
ହଁ। ଆଜ୍ଞା।
If somebody is violating the conditions of the bail, 439 CrPC is the remedy. They can always file for the cancellation of the bail.
ଆଜ୍ଞା।
କିନ୍ତୁ ଆମକୁ ଯୋଉ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ଦିଆଯାଇଛି, ମୁଁ ଭାବୁଛି ଯେ ମୋ କ୍ଲାଏଣ୍ଟ ବୀତିହୋତ୍ର ମହାନ୍ତି ତାକୁ ଷ୍ଟ୍ରିଞ୍ଜେଣ୍ଟଲି ଫଲୋ କରିବେ, ଭେହେମେଣ୍ଟଲି ଫଲୋ କରିବେ, କାରଣ ଫଲୋ କରିବା ଦ୍ୱାରା ହିଁ ତାଙ୍କର ଭବିଷ୍ୟତଟି।
ଆଜ୍ଞା। ନାଇଁ, ୟା ପୂର୍ବରୁ ସେ ଫଲୋ କରିନାହାନ୍ତି, ସେଇ ଆଧାରରେ କୋର୍ଟ କିଛି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି? କାରଣ ୟା ପୂର୍ବରୁ ମଧ୍ୟ ବୀତିହୋତ୍ର ମହାନ୍ତି ଯେତେବେଳେ ପ୍ୟାରୋଲରେ ଆସିଥିଲେ ଯେଉଁ ନିୟମ ଥିଲା ସେ ନିୟମକୁ ସେ ଭଙ୍ଗ କରି ଚମ୍ପଟ ମାରିଥିଲେ, ତ ସେଇ ଆଧାରରେ ସୁପ୍ରିମକୋର୍ଟ କିଛି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ଯେ ଆପଣଙ୍କୁ ଏଇ ସର୍ତ୍ତ ମାନିବାକୁ ପଡ଼ିବ ବୀତିହୋତ୍ର ମହାନ୍ତିଙ୍କୁ?
ଦେଖନ୍ତୁ, ଏଇ ଯୋଉ ତିନୋଟି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, surety up to 2.5 lakhs, passport ଆପଣଙ୍କର ଯଦି ଅଛି ସରେଣ୍ଡର କରିବେ।
ହଁ sir.
ପାସପୋର୍ଟ ସରେଣ୍ଡର କଲେ ଆପଣ ବାହାରକୁ କୁଆଡେ ଯାଇପାରିବେନି। ପ୍ରତି ମାସ ଯାଇକି ଆପଣ ପୋଲିସ ଷ୍ଟେସନରେ ପୋଲିସ ବାଲାଙ୍କୁ ଦେଖା କରିବେ। ତେଣୁ କୋର୍ଟ ଏହା ମଧ୍ୟ ଟିପ୍ପଣୀ ଦେଇଥିଲେ ଯେ you have absconded in past. Past କଣ୍ଡକ୍ଟକୁ ନେଇକି ମଧ୍ୟ ବହୁତ ଜୋରେ ଯୁକ୍ତିତର୍କ ଚାଲିଥିଲା। ତେଣୁ ଏଇ କଣ୍ଡିସନ ଗୁଡ଼ିକ ହିଁ ଭାବୁଛି ମୁଁ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ।
ବୀତିହୋତ୍ରଙ୍କ ପାଇଁ ହୁଏତ ଜାମିନ ମିଳିବା ଏକ ଆଶ୍ୱସ୍ତିର ଖବର ହୋଇପାରେ ବୀତିହୋତ୍ରଙ୍କ ପାଇଁ, କିନ୍ତୁ ଏ ଲଢ଼େଇ ସରିନାହିଁ ଶ୍ରୀଯୁକ୍ତ ନାୟକ, ଏ ତ ଲଢ଼େଇ ଲମ୍ବା ବି ଚାଲିବ।
ଦେଖନ୍ତୁ, prima facie from the fact of the case, court was of the opinion that this is a case of consent.
ଆଜ୍ଞା।
କିନ୍ତୁ କୋର୍ଟରେ ଯେତେବେଳେ ଆର୍ଗ୍ୟୁମେଣ୍ଟ ହବ finally for final hearing, after appreciating evidence, after looking into the arguments of the state ଏବଂ ଆମ ଯୁକ୍ତି ଦେଖି ସାରିଲା ପରେ କଣ ଡିସିସନ ନିଆଯିବ, ସେଟା ଭବିଷ୍ୟତ କଥା।
ଆଜ୍ଞା। ଶ୍ରୀଯୁକ୍ତ ନାୟକ, ଇଏ ଏକ ସାମୟିକ ଆଶ୍ୱସ୍ତି ବୋଲି କୁହାଯାଇପାରେ ବୀତିହୋତ୍ର ମହାନ୍ତିଙ୍କୁ ଜାମିନ ମିଳିବା, କିନ୍ତୁ ଲଢ଼େଇ ଲମ୍ବା ଚାଲିବ, ଲଢ଼େଇ ପ୍ରକ୍ରିୟା ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ, ତେଣୁ ନିଶ୍ଚିତ ଭାବରେ ବୀତିହୋତ୍ରଙ୍କ ପାଇଁ ଇଏ ଏକ ସାମୟିକ ଆଶ୍ୱସ୍ତି ହୋଇପାରେ।
ଦେଖନ୍ତୁ, ଭାରତରେ ଯୋଉ ଆଇନର ପ୍ରକ୍ରିୟା ଅଛି, ତାପରେ ଆମର ବିଶ୍ୱାସ ଅଛି।
ଆଜ୍ଞା।
Prima facie, not from a client's point of view, ଏଭିଡେନ୍ସ ଗୁଡ଼ିକୁ ମୁଁ ଯାହା ଦେଖିଲି ବା ଯାହା ତର୍ଜମା କରିଛି, from my point of view ମୁଁ ଭାବୁଛି ଯେ this is a case of acquittal. ତେଣୁ ଲମ୍ବା ପ୍ରୋସେସ ହେଇପାରେ, କିନ୍ତୁ ଲମ୍ବା ପ୍ରୋସେସ ଆମେ ଲଢେଇ କରିବା ଅଲ୍ଟିମେଟଲି।